ଆତ୍ମା ତ୍ରିଏକ ଧନୀ ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ମୁଁ ଜେମ୍ସ ପ୍ରେଜ୍ ଲର୍ଡ ଜ୍ଞାପନ କରେ। ଜେମ୍ସ ମୁଗ୍ଧ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଆଜି ଯଦି ଆମେ ଏଇ ଭିଡ଼ିଓକୁ ଦେଖିବା, ମୁଁ ବିଶେଷ କରି କହିବା ପାଇଁ ଚାହୁଁଛି, ମଡର୍ଣ୍ଣ ୱାର୍ସିପର, ବଲିଉଡ ୱାର୍ସିପର ମାନେ ବାହାରିଛନ୍ତି ଆଉ ସେମାନଙ୍କ ଦ୍ୱାରା ଆମମାନଙ୍କର ପ୍ରିୟ ଭାଇମାନେ, ଭଉଣୀମାନେ ଇନ୍ସପାୟାର ହେଉଛନ୍ତି ଆଉ ସେମାନେ ମଧ୍ୟ ବଲିଉଡ ଗୀତକୁ ପ୍ରମୋଟ କରୁଛନ୍ତି। ଯେତେବେଳେ ଆମେ ଭିଡ଼ିଓ ଦେଖୁ, ଗୋଟେ ସିନେମା ଗୀତର ସ୍ୱରକୁ ନେଇ ସେମାନେ ପରମେଶ୍ୱର ଗୀତକୁ ତିଆରି କରିଛନ୍ତି। ମୁଁ କହିବା ପାଇଁ ଚାହେଁ, ବାଇବଲ ଏ ବିଷୟରେ କ'ଣ କହେ? କି ଆମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବା? ଯାହା ବଲିଉଡରେ କରାଯାଉଛି, ଯାହା ଅଲିଉଡରେ କରାଯାଉଛି, ଯାହା ଫିଲ୍ମ ଇଣ୍ଡଷ୍ଟ୍ରିରେ କରାଯାଉଛି, ତାହାକି ଆଜି ଆମମାନଙ୍କର ଆତ୍ମିକ ଜୀବନରେ ଆପ୍ଲାଏ କରିବା? ଗୋଟେ ସିନେମା ଗୀତର ସ୍ୱରକୁ ନେଇକି ପରମେଶ୍ୱର ଗୀତ ବନାଇବା କେତେ ଦୂର ଠିକ୍ ଅଟେ? ରୋମୀୟ ପୁସ୍ତକ 12 ପର୍ବ 1 ଏବଂ 2ରେ ଏ ପ୍ରକାର ଲେଖାଯାଏ, "ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।" ପ୍ରେଜ୍ ଲର୍ଡ। ପାଉଲ ମଣ୍ଡଳୀ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି ଯେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆମମାନଙ୍କର ଉପାସନା ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ରୂପେ ହେବା ଦରକାର, ଉତ୍ସର୍ଗ ହେବା ଦରକାର। କିନ୍ତୁ ଆଜି ଉପାସନା ଗୀତ ହିଁ ବଲିଉଡରୁ ନିଆଯାଉଛି, ଉପାସନା ଗୀତ ହିଁ ଅଲିଉଡରୁ ନିଆଯାଉଛି। ଉପାସନା ଗୀତର ଲିରିକ୍ସ, ଉପାସନା ଗୀତର ସ୍ୱର, ଟ୍ୟୁନ୍ ସବୁ ବଲିଉଡରୁ କପି କରାଯାଉଛି। ଏହା କେତେ ଲଜ୍ଜାଜନକ କଥା ଅଟେ। ଏହା ଆତ୍ମିକ ଜୀବନର ବିଷୟ ନୁହେଁ ପ୍ରିୟମାନେ। ଏହା କିଛି ନା କିଛି ଶୈତାନର ଷଡ଼ଯନ୍ତ୍ର ଅଟେ, କିଛି ନା କିଛି ଶୈତାନର କାର୍ଯ୍ୟ ଅଟେ। ଭୁଲି ଯାଆନ୍ତୁ ନାହିଁ, ଶୈତାନ ନିଜେ ଜଣେ ମ୍ୟୁଜିସିଆନ। ଭୁଲି ଯାଆନ୍ତୁ ନାହିଁ, ଶୈତାନ ବାଦ୍ୟଯନ୍ତ୍ରରେ ପରିପୂର୍ଣ୍ଣକାରୀ ଆଉ ସେ ମ୍ୟୁଜିକକୁ ନେଇ ଅନେକ ବିଷୟ କରିପାରିବ। ତେଣୁ ବି କେୟାରଫୁଲ। ଆପଣ କେଉଁ ଗୀତ ଲେଖୁଛନ୍ତି, କେଉଁ ଗୀତ ଗାଉଛନ୍ତି, କେଉଁ ସ୍ୱରକୁ ନେଇକିନା ଗୀତ ବନାଉଛନ୍ତି, ବି କେୟାରଫୁଲ, କାରଣ ଶୈତାନ ନିଜେ ଗୋଟିଏ ମ୍ୟୁଜିସିଆନ ଅଟେ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅନ୍ତୁ ନାହିଁ। ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ କେତେ ଦୁଃଖ ଲାଗିବ ଯେ ଗୋଟେ ବଲିଉଡ ଗୀତର ସ୍ୱରକୁ ନେଇକି ଏମାନେ ଈଶ୍ୱରଙ୍କ ଗୀତ କରିଛନ୍ତି। ଆସନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ ଯେ ଗୋଟିଏ ବଲିଉଡ ଗୀତକୁ ନେଇ ସେମାନେ ଈଶ୍ୱରଙ୍କ ଗୀତକୁ ପ୍ରସ୍ତୁତ କରିଛନ୍ତି। ଏହା କେତେ ପରିମାଣରେ ଠିକ? ମୁଁ ଶେଷରେ ଏତିକି କହିବା ପାଇଁ ଚାହିଁବି ଯେ ଏ ସମସ୍ତ ବିଷୟ ଦ୍ୱାରା ପ୍ରଭୁ ଗୌରବ ପାଉନାହାନ୍ତି। ନ ପ୍ରଭୁ ଏ ବିଷୟ ଦ୍ୱାରା ଗୌରବ ପାଉନାହାନ୍ତି। ଏହା ଆମମାନଙ୍କ ପାଇଁ ଲଜ୍ଜାଜନକ କଥା ଅଟେ। ବାଇବଲ ଲେଖାଯାଏ ଯେ ତୁମେମାନେ ଆତ୍ମା ଏବଂ ସତ୍ୟତାର ଉପାସନା କର ଏବଂ ଯାହା ବି କରୁଛ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ କର। କିନ୍ତୁ ଆମେମାନେ ଯେତେବେଳେ ବଲିଉଡ ଗୀତ କପି କରି ଏ ସମସ୍ତ ଗୀତ ତିଆରି କରିବା, ଏଇଠି କ'ଣ ପରମେଶ୍ୱରଙ୍କ ଗୌରବ ହେବ କି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ ପ୍ରଶଂସା ନିମନ୍ତେ, ଗୌରବ ନିମନ୍ତେ ଗୀତ ଲେଖନ୍ତୁ, ଗୀତ ବନାନ୍ତୁ, କିନ୍ତୁ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଯେ ତାହା ଈଶ୍ୱରଙ୍କ ଠାରୁ ଠିକ୍ ହେଇଥାଉ। ପ୍ରଭୁ ଆପଣଙ୍କୁ ପ୍ରସ୍ତୁତ କରନ୍ତୁ ଆଗାମୀ ଦିନମାନଙ୍କରେ ଉତ୍ତମ ଉତ୍ତମ ଗୀତ ଲେଖିବା ପାଇଁ, ଉତ୍ତମ ଉତ୍ତମ ଗୀତ ଗାଇବା ପାଇଁ। କିନ୍ତୁ କପି କରନ୍ତୁ ନାହିଁ ବଲିଉଡର ସିଙ୍ଗର ମାନଙ୍କୁ, ବଲିଉଡର ଲିରିକ୍ସକୁ, ବଲିଉଡର ଟ୍ୟୁନକୁ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।